ନା ଟିକେ କହିବେ, କୋଉଠି ଆସିଛନ୍ତି?
ତାଲଚେରରୁ ଆସିଛି, ଜଗନ୍ନାଥପୁର ଗ୍ରାମରୁ।
ସିଂହଦ୍ୱାର ମୁହଁରେ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ଚାଲେ, ଆପଣମାନେ ଭକ୍ତଙ୍କୁ ଦେଖନ୍ତି ଘରେ ବସି।
ଆଜ୍ଞା।
ଆଜି ବି ଆପଣ ସେଇ ସିଂହଦ୍ୱାରକୁ ଆସିଛନ୍ତି, ଅନୁଭୂତିଟିଏ ପ୍ରକାଶ କରିବେ।
ଆଜ୍ଞା।
କ'ଣ ଘଟିଛି ସେମିତି ଗୋଟେ ସୁନ୍ଦର ଅନୁଭୂତି କୁହନ୍ତୁ।
2004 ମସିହାରେ ମୋ ମିସେସ୍ର ଯାହାହେଲେ ହେବାର ଥିଲା। ଆମର ପୁରୀର ମୁକ୍ତିମଣ୍ଡପର ଯେଉଁ ନନା, ସେ ଆମେ ଏକାଠି ତାଲଚେର ଥର୍ମାଲ ଏନ୍ଟିପିସିରେ ଡ୍ୟୁଟି କରୁଥିଲୁ। ସେ କହିଲେ, ନନା ଆଉ ଧର ତମେ ଯଦି ତୁମର ପୁଅଟିଏ ହେଲେ ଲୋକନାଥ ଘଟେ ବାଳ ପକାଇବ। ସେଠୁ ମୁଁ କହିଲି, ହଉ ଆଜ୍ଞା, ବାଳ ପକାଇବା ଆଉ ପୁଅଟିଏ ହେଲେ। ଆଉ କହିଲେ, ଆମ ପୁରୀ ଲୋକ ଲୋକନାଥଙ୍କୁ ଭାରି ମାନନ୍ତି, ଆଉ ତାଙ୍କ ସପକ୍ଷରେ ଗୋଟିଏ ସଂକଳ୍ପ କରିକି ବଡ଼ ଦାଣ୍ଡରେ ଲୋକନାଥ ଘଟେ ଯାଇ ବାଳ ପକାଇବ। ସେଠୁ ମୁଁ କହିଲି ହଉ। ଭଗବାନ ମୋତେ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ଗୋଟିଏ ପୁତ୍ର ଦେଲେ। ସେ ପୁତ୍ରରେ ଯେଉଁ ଦେଲେ, ତାପରେ ବାଳ ପକାଇବା ପାଇଁ ତାର ବର୍ଷ ଚେଷ୍ଟା କରିଥିଲୁ। ତାପରେ ନନା ଆସିପାଇଲେଣି ଆମ ସାଙ୍ଗରେ। କହିଲେ, ପୁରୀରେ ତ ବହୁତ ଲୋକନାଥ ଗୋଟେ ଟିକେ ବହୁତ ଦକ୍ଷିଣା ଲାଗିବ, ଆଉ ତମେ ଟିକେ ଇଏ କରିକି ଏକା ସାଙ୍ଗେ ଯିବା। ମୁଁ କହିଲି ନାହିଁ, ଯେହେତୁ ମନସ୍ଥ ହେଇଛି ଏଇ ବର୍ଷ ହିଁ ଯିବା। ସେଠୁ ତାପରେ ସେ କହିଲେ, ହଉ ଠିକ୍ ଅଛି, ତୁ ଯଦି ଯିବୁ ଯା, ଆଉ କହିକି କରିବୁ। ଆଉ ମୁଁ ସେଠୁ ମନସ୍ଥ କରିନା ଘରୁ ଆସିଲି ଯେ ମୁଁ ଏତିକି ଟଙ୍କା ଭିତରେ ଯଦି ହେବ ମୁଁ ବାଳ ପକାଇବି, ନହେଲେ ନାହିଁ ପୁରୀ ବଡ଼ଦାଣ୍ଡରେ ଯେଉଁଠି ହେଲେ କଟେଇକି ଭଗବାନଙ୍କଠି ମୁଣ୍ଡିଆ ମାରିକି ଯିବି। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ଏତେ ସୁଯୋଗ ମିଳିଲା ଯେ ଯେତେବେଳେ ମୁଁ ରିକ୍ସାରେ ଗଲି, ରିକ୍ସାବାଲା ମୋତେ ବତେଇଦେଲେ, କହିଲେ ନନା ତମେ ଯେତିକି ଦେବ ସେତିକି ହିଁ କହିବ। ଆଉ ମୁଁ ସେଠୁ ତାପରେ ଜଣେ ନନା ଜଣେ ବାରିକ ଜୁଟିଲେ, ସେ ବାରିକକୁ କହିଲି ଏତିକି ପଇସା ହେଲେ ମୁଁ କରିବି, ନହେଲେ ମୁଁ ପାରିବି। କହିଲେ ନାଇଁ ନାଇଁ, ଯେତିକି ତୁମ ମନରେ ଅଛି ସେତିକି ହିଁ ଦିଅବ।
ଯେତେବେଳେ ଆପଣ ଏଇ କ୍ଷେତ୍ରକୁ ଆସିଥିଲେ, ପୁତ୍ରଟିଏ ପାଇଛନ୍ତି, ପ୍ରଭୁଙ୍କ ଦୟାରୁ ପାଇଛନ୍ତି, ଚୁଟି ପକେଇବେ ବୋଲି ମନସ୍ଥ କରିଛନ୍ତି, ଚୁଟି ବି ମଧ୍ୟ ପକେଇଛନ୍ତି। ସେଇ ଅନୁଭବଟି ଆପଣ କହିଲେ, ଆଉ ଗୋଟେ ଅନୁଭବ କୁହନ୍ତୁ।
ଗୋଟିଏ ଆଜ୍ଞା, ଏଇ 3 ବର୍ଷ ତଳେ ଆମେ ସମସ୍ତେ ଗୁଣ୍ଡିଚା ମନ୍ଦିରରେ ଯେଉଁ ଠାକୁର ବାହୁଡ଼ାକୁ ଯାଇଥିଲେ, ସେଠିକି ପ୍ରବଳ ବର୍ଷା ହେଉଥିଲା, ଆମେ ଦର୍ଶନ କରିପାରିବୁନି ବୋଲି ବାହାରିଥିଲୁ। ମିସେସ୍ ସେଠୁ ସେ କହିଲେ ନାହିଁ ଯିବା, ଆମେ ନିଶ୍ଚୟ ଦର୍ଶନ କରିବା। ଏଠୁ ଆମ ମିସେସ୍, ନନା, ନାନୀ ସବୁ ଆସିଥିଲେ। ଆସିକି ଯେତେବେଳେ ଗଲୁ, ଆମର ପତି ମହାପାତ୍ର ଯିଏ ଅଛନ୍ତି, ସେତେବେଳେ ଟିକେଟ୍ ପୁରା ଲାଇନ୍ରେ ପୁରା ବହୁତ ରସ୍ ଥିଲେ। ସେତେବେଳକୁ ମୁଁ କାନ୍ଦି ପକାଉଥାଏ ଯେ ଜଗନ୍ନାଥ ତୁମେ କେମିତି ଭଲରେ ଆମକୁ ଦର୍ଶନ ଟିକେ ଦିଅ। ଏଠୁ ଜଗନ୍ନାଥ ସେଠୁ ଲାଇନ୍ରେ ଯେଉଁ ଥିଲୁ ଏକାବେଳେ ସେଠୁ ଖୋଲିଦେଲେ। ଆମେ କହିଲୁ ଆଜ୍ଞା ଆଜି ଏତେ ବର୍ଷାରେ କ'ଣ ନିରାଶ ହେଇକିନା ଫେରିଯିବୁ? ସେଠୁ ତାପରେ ମୋ ମନରେ ଟିକେ ଦୁଃଖ ପ୍ରକାଶ କଲା। ଦୁଃଖ ପ୍ରକାଶ କଲା ପରେ ମୁଁ ଟିକେ କାନ୍ଦ କାନ୍ଦଣିଆ ହେଇଗଲି। ତାପରେ ଭଗବାନ ଅଟୋମେଟିକ୍ ସେ ଭିତରକୁ ଟିକେଟ୍ ଥିଲା, ସେ ରସ୍ ଭିତରେ ମୁଁ ପଳେଇଲି। ଟିକେଟ୍ ତ ରସ୍ରେ କରି ହେଲାନି, ମୁଁ ଭିତରକୁ ପଳେଇ ଗଲାବେଳକୁ ପତି ମହାପାତ୍ର ଆମର ଦେଖା ହେଇଗଲା। ପତି ମହାପାତ୍ରକୁ ଯେଉଁ ଖଣ୍ଡେ ମୁଣ୍ଡିଆ ଟିକେ ମାରିଦେଲି, ତାପରେ ସେ ସାଙ୍ଗେ ସାଙ୍ଗେ କହିଲେ ଆରେ ବାବା ମା ମାନେ ଆସିଛନ୍ତି। ମୁଁ କହିଲି ଆଜ୍ଞା ସେମାନେ ସବୁ ବାହାରେ ଅଛନ୍ତି, ଆଉ ମୁଁ ତ ପଶି ଆସିଲି। ଆଉ ସେ ସାଙ୍ଗେ ସାଙ୍ଗେ ସେ ପତି ମହାପାତ୍ର ପଳେଇ ଆସିଲେ। ପଳେଇ ଆସିକି ତାପରେ ସେ
ଦର୍ଶନ ସେଦିନ ନିଶ୍ଚିତ ଭାବରେ ପରିବାର ନିଶ୍ଚିତ ବଢ଼ିଆ ପାଇଛନ୍ତି। ଯେତେବେଳେ ଦର୍ଶନର ଅଭିଳାଷ ନେଇ ନିରାଶ ହେଇଛନ୍ତି, ଆପଣ ଦର୍ଶନ ପାଇଛନ୍ତି।
ଦର୍ଶନ ପାଇଛନ୍ତି।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।